Hey guys, welcome back my YouTube channel Sulila Toppo another ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାନ 5ଟା, ସନ୍ଧ୍ୟା 5ଟା। ତ ସମସ୍ତଙ୍କୁ ଫାଷ୍ଟଲି ମୋର ଗୁଡ୍ ଇଭିନିଂ। ଆଉ ମାନେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଜ୍ ଦିନ ସାରା ମୁଇଁ ଭିଡ଼ିଓ ବନାବି, ଭିଡ଼ିଓ ବନାବି, କାଏଁ ଭିଡ଼ିଓ ବନାବି ହେନ୍ତା କହି କହି ପୁରା ମାନେ ଚିନ୍ତା ଖାଲି କରୁଛେଁ, କାଏଁ ଭିଡ଼ିଓ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ହେନ୍ତା ମାନେ ଡେଲି ଭିଡ଼ିଓ, ମାନେ ମୋର୍ ଇଚ୍ଛା କି ଡେଲି ଭିଡ଼ିଓ ଅପଲୋଡ଼ କରବା। ଏନ୍ତା ଦିନେ ଭିଡ଼ିଓ ନି ବନାଲେ ମତେ ପାଗଲ ଲାଗ୍ସି, କାଜେ କି କହିଲେ ଏଖେନ୍ ହେବିଟ୍ ହେଇଗଲାନ। ତ ମୁଇଁ ଏଖେନ୍ କାଏଁ ଭିଡ଼ିଓ ବନାବି? ଆଜ୍ ତ ମୋର୍ ଗୁଟେ ବି ଭିଡ଼ିଓ ବନେଇ ନି ପାରଲା, ତ ମୁଇଁ କେନ୍ତା କରବି? ମାନେ ହେନ୍ତା ଭାବୁଥିଲି, କେତେ ଚିନ୍ତା କରଲି, ଚିନ୍ତା କରଲି। ତାର୍ ପରେ ଏଖେନ୍ ମୁଇଁ ମାନେ ଭାବଲି କି ଯାହା ବି ତ ଭିଡ଼ିଓ ଗୁଟେ ବନେଇକେ ଲାଗ୍ବା ଯେନ୍ତା ହେଲେ, ଯେହେତୁ ମୁଇଁ ବ୍ଲଗ୍ଟା ବନେଇଛେଁ, ତ ମୋର୍ ଏତେ ସାରା ମାନେ ଏତେ ଜଣ ସବସ୍କ୍ରାଇବର୍ ବି ଅଛନ୍, ସବୁଦିନ ଦେଖୁଛନ୍ ମୋର୍ ଭିଡ଼ିଓ ଗୁଡ଼ାକେ। ତ ହେଥିର୍ଲାଗି ମୁଇଁ ଏଖେନ୍ ଯାହା ବି କରବି, ମାନେ ତାଙ୍କେ ମାନକେ ସେୟାର କରବି, ମୋର୍ ଲାଇଫଷ୍ଟାଇଲ୍ କେନ୍ତା ସବୁ ଜାନିପାରନ୍ ସେମାନେ କହିକିରି ମୁଇଁ ଏଖେନ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ ଫାଇନାଲି। ତ ମୁଇଁ ଆପଣମାନକେ ତ ହେନ୍ତା କିଛି ଖାସ୍ ଜିନିଷ୍ ଦେଖେଇ ନି ପାରେ। ମାନେ ଏନ୍ତା ବି ବ୍ଲଗର୍ ଅଛନ୍ ଯେ କି ବୁଲି ବୁଲି କରି ବ୍ଲଗ୍ ବନଉଛନ୍, ଦେଖଉଛନ୍। ହେନ୍ତା ତ ମୁଇଁ କାହିଁ ଯାଇ ନି ପାରବାର୍। ମୁଇଁ ସକାଲୁ ଉଠଲେ ଡ୍ୟୁଟି ଯିସିଁ, ମଝିରେ ଆଏସିଁ ଲଞ୍ଚ କରିକା ଯେ ହେତ୍କି ବେଲେ ହେତ୍କି ଭିତରେ ହିଁ ସକାଲୁ ଉଠ୍ସିଁ, ଯାହା ଭିଡ଼ିଓ ବନାସିଁ ହେତ୍କି ହିଁ। ତାର୍ ପରେ ଲଞ୍ଚ ବେଲେ ଆଏସିଁ, ହେତ୍କି ବେଲେ ଯାହା ବି ବନାସିଁ, ଯାହା ଅଣ୍ଡା, ମାଛ, ମାଂସ ଯାହା କର୍ସିଁ, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସିଁ। ତାର୍ ପରେ ସନ୍ଧ୍ୟା ବେଲେ ମୋର୍ ହେତ୍କି ହିଁ ଟାଇମ୍। ତ ମତେ କାହିଁ ଯିବାର୍ ଲାଗି ଯେହେତୁ ଟାଇମ୍ ନି ମିଲେ, ତ ମୁଇଁ ବାହାରର୍ ଭିଡ଼ିଓ ହିଁ ବନେଇ ନି ପାରେ। ବାକି ମତେ ବହୁତ ଇଚ୍ଛା କି ମୁଇଁ ଭିଡ଼ିଓ ଛାଡ଼ବାର୍। ସେ ଆଉ ପଇସା କାଣା ୟୁଟ୍ୟୁବ୍ରୁ କାଣା କିଛି ମିଲୁ ନି ମିଲୁ, ବାକି ଏତେ ହେବିଟ୍ ହେଇଗଲାନ ଏଖେନ୍ ଯେ ମାନେ ଯଦି ମୁଇଁ ଭିଡ଼ିଓ ନି ଛାଡ଼ବି, ମତେ ଭଲ୍ ହିଁ ନି ଲାଗେ। ତ ମୁଇଁ ଆଜ୍ ଭାବଲି, ମାନେ ଆଜ୍ ଯେହେତୁ ମୁଇଁ ଗୁଟେ ବି ଭିଡ଼ିଓ ନି ବନେଇ, ମୁଇଁ ଦିନ ମାନ ବି ପୁରା ଶୋଇ ପଡ଼ି ଯାଇଥିଲି। ତ ମୁଇଁ କାଣା ବନାବି, କାଣା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ଭାବୁଥିଲି। ବାକି ମୁଇଁ ଏଖେନ୍ ଭାବଲି, ମାନେ ଡ୍ୟୁଟିନୁ ଯେତେବେଲେ ଆସୁଥିଲି ବେଲେ ମୁଇଁ ଭାବଲି ଇଭିନିଂ ଟାଇମ୍ରେ ମୁଇଁ ଯାହା କିଛି ବି କରବି, ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ତ ଦେଖୁନ୍, ମୁଇଁ ଇନେକେ ସନ୍ଧ୍ୟା ସନ୍ଧି ଦେଇ ସାରି ଦେଇଛେଁ, ହେନେ ସନ୍ଧ୍ୟା ସନ୍ଧି ଦେଇ ସାରି ଦେଇଛେଁ, ଦୀପ୍ ଦୁପା ଲଗେଇ ସାରି ଦେଇଛେଁ। ଡ୍ୟୁଟିରୁ ଆସିଲି କି ଫାଷ୍ଟ ଧୁଆ ଧୁଇ ହେଇଥିଲି ଆଉ ହେନେକେ ସନ୍ଧ୍ୟା ସନ୍ଧି ଦେଇଦେଲି। ତାର୍ ପରେ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ମୁଇଁ ଏଖେନ୍ କାଣା କର୍ମୁ, ସନ୍ଧ୍ୟା ବେଲେ ଗୁଟେ କାଣା ଖାଇବି, ହେଟା ମୁଇଁ ଆପଣମାନକେ ସେୟାର କରିଦେବି। ତ ମୁଇଁ ଏବେ ଝାଲମୁଢ଼ି ବନାବି, ଆଉ ମାନେ ଝାଲମୁଢ଼ି ବନେଇକିରି ଖାଏମୁ ସମସ୍ତେ। ସମସ୍ତେ କହିଲେ ମୋର୍ ଇ ପାଖେ ପାଖେ ବି ମୋର୍ ଷ୍ଟାଫ୍ ମାନେ ବି ରହେସନ୍, ତ ତାଙ୍କର୍ ସାଙ୍ଗେ ଆମେ ମିଶିକରି ଖାଏମୁ। ତ ମୁଇଁ ହେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ତ ଭିଡ଼ିଓ पे बने रहिए, ଦେଖ ଲାଷ୍ଟ ତକ୍। ଭଲ୍ ଲାଗଲେ ଲାଇକ୍ କରବ, କମେଣ୍ଟ କରିକିରି ବତାବ କେନ୍ତା ଲାଗଲା ଭିଡ଼ିଓଟା। ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ଗାଇଜ୍, ମୁଇଁ ଏବେ ବନାବି ଝାଲମୁଢ଼ି। ତ ମୁଇଁ ଇଣ୍ଟ୍ରୋଡକ୍ସନ୍ରେ ତ ମୁଇଁ ଦେଇ ଦେଇଛେଁ ଝାଲମୁଢ଼ି ହିଁ ବନାବି କହିକିରି। ତ ଯେନ୍ତା ବି ଆମେ ସନ୍ଧ୍ୟା ବେଲେ କିଛି ନା କିଛି ଖାଇକା ଯେ ମାନେ ମନ୍ ଲାଗ୍ସି, ଭୋକ୍ ବି ଲାଗ୍ସି କହ। 1 ବଜେ କି 1 ବଜେ, 12 1 ବଜେ ଖାଇଥିବ ଥରେ ହେଲେ ଯେନ୍ତା ବି ସନ୍ଧ୍ୟା ବେଲେ ଭୋକ୍ ଲାଗ୍ସି। ତ ଆମେ ଏଖେନ୍ ଆଜ୍ ହେନ୍ତା କିଛି ଖାସ୍ ଜିନିଷ୍ ଖାଇବାର୍ ନାଇଁନ, ଝାଲମୁଢ଼ି ହିଁ ବନାମୁ। ତ ମୁଇଁ ଝାଲମୁଢ଼ି କେନ୍ତା ବନାବି ଆପଣମାନଙ୍କର୍ ସାଙ୍ଗେ ହିଁ ସେୟାର କରବି ସେଟାକେ। ତ ଦେଖୁନ୍, ଇଟା ମୁଇଁ ମୁଢ଼ି ବାହାର କରିଛେଁ, ମୁଢ଼ି ଅଛେ, ସବକର୍ ଲାଗି ବନାବି। ଆମର୍ ଷ୍ଟାଫ୍ ମାନଙ୍କର୍ ଛୁଆ ଗୁରା ଅଛନ୍, ଷ୍ଟାଫ୍ ମାନେ ଅଛନ୍ ଦୁଇ ତିନି ଜଣ, ସମସ୍ତେ ଯେହେତୁ ମୁଢ଼ିକେ ମିଶେଇକରି ଖାଇଲେ ହିଁ ଭଲ୍ ଲାଗ୍ସି। ତ ମୁଇଁ ସମସ୍ତଙ୍କର୍ ଲାଗି ବନେଇ କରି ମାନେ ସମସ୍ତଙ୍କେ ଦେବି। ସୋ ଇନେକେ ମୁଇଁ ନେଇଛେଁ ଦୁଇଟା ପିଆଜ, ଦୁଇଟା ପିଆଜ ନେଇଛେଁ, ଦୁଇଟା ଟମାଟୋ ନେଇଛେଁ, ଲଙ୍କା ଯେ ଲଙ୍କାଟା ନେଇ ଦିଶୁଥିବା ଭେଲ୍। ତାର୍ ପରେ ଇନେ ନେଇଛେଁ ମୁଇଁ କାକେର୍ ଗୁଟେ ନେଇଛେଁ, ବୁଢ଼ା ହେଇଗଲାନ ବୋଧେ, ଫେର୍ ବି ରଖି ରଖି ବୁଢ଼ା ହେଇଗଲାନ ଇଟା। ଆଉ ଫିର୍ ବି ଖାଇଦେଲେ ସରିଯିବା କହିକିରି ମୁଇଁ ନେଇଛେଁ। ଆଉ ଇଟା ହଉଛେ ମୁଢ଼ି। ତ ଏଖେନ୍ ବନାମୁ ଆମେ ମୁଢ଼ିକେ। ମୁଢ଼ିର ରେସିପି, ଟମାଟୋ ମୁଢ଼ି ରେସିପି ବି କହିପାର କି ପାଗ୍ ବି କହିପାର। ଆଉ ମାନେ ଯେନ୍ମାନେ ବି ବାହାରେ ରହୁଛନ୍ କି ହଷ୍ଟେଲରେ ରହୁଛନ୍, ପ୍ରାୟ ସନ୍ଧ୍ୟା ଟାଇମ୍ରେ କିଛି ନା କିଛି ଖାଏସନ୍, ହେଟା ତ ସଭେ ଜାନିଛନ୍। ସବକେ ଭୋକ୍ ଲାଗ୍ସି, ଘରର୍ ଲୋକ୍ ହେଲେ ଖାଏସନ୍, ଏନ୍ତା ନୁହେଁ କି ଖାଲି ଯେ ହଷ୍ଟେଲରେ ରହୁଛେ କି ଯେ ବାହାରେ ରହୁଛେ ହେନ୍ତା ଖାଉଛନ୍, ହେନ୍ତା ନିହେଁ। ବାକି ପ୍ରାୟ ହଷ୍ଟେଲ୍ ଗୁରାଥିକେ ମାନେ ବହୁତ ଝାଲମୁଢ଼ି ଏନ୍ତା ସେନ୍ତା ସାଙ୍ଗ ସାଙ୍ଗେ ଥିସନ୍, ତ କରୁଥିସନ୍ ହେନ୍ତା। ମୁଇଁ ବି ପ୍ରାୟ କରିଛେଁ, ମୁଇଁ ବହୁତ ଟାଇମ୍ ହଷ୍ଟେଲରେ ହିଁ ରହିଛେଁ। ତ ପ୍ରାୟ ଏନ୍ତା ସନ୍ଧ୍ୟା ଟାଇମ୍ ଥି ଆମେ ମିଶି ମିଶି କରି ଟମାଟୋ ମୁଢ଼ି ୟା ଫିର୍ ଝାଲମୁଢ଼ି ଏନ୍ତା ବନେଇକିରି ଖାଉଁ କି ବିସ୍କୁଟ୍ ଏନ୍ତା। ଯେ ମୁଇଁ ବିସ୍କୁଟ୍ ବେଶୀ ନି ଖାଏଁ, ତ ମୁଇଁ ଝାଲ ମୁଢ଼ି ମୁଢ଼ା ଏନ୍ତା କରିକିରି ଖାଏସିଁ। ତ ମୁଇଁ ଆଜ୍ ଆପଣମାନକେ ହେଟା ହିଁ ସେୟାର କରବି। ସୋ ଦେଖୁନ୍, ମୁଇଁ କେନ୍ତା ମୁଢ଼ିର ପାଗ୍ ବନଉଛେଁ। ଆଉ ମାନେ ଭଲ୍ ଲାଗ୍ସି, ସଭେ କହେସନ୍ ମୋର୍ ମୁଢ଼ି ଭଲ୍ ଲାଗ୍ସି।
ଚିଟକା ଚୁଟକି ସବୁ ଭଲ୍ ଲାଗ୍ସି। ତ ଆପଣମାନେ ବି ଦେଖୁନ୍, ଜାନବେ କେନ୍ତା ମୁଢ଼ି ପାକ୍ କରସନ୍ଟା, ଟମାଟୋ ମୁଢ଼ି ପିଆଜ କେନ୍ତା ପାକ୍ କରସନ୍ଟା ମୁଇଁ ଆପଣମାନକେ ଦେଖାବି। ସୋ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ମୁଇଁ ପାକ୍ କରୁଛେଁ। ତ ମୁଇଁ ସବୁ ଜିନିଷ୍ ଧରିକିରି ମାନେ ହେ ଦିଦିଙ୍କର୍ ଘରକେ ଯାଉଛେଁ, ଯେନେ କି ତାଙ୍କର୍ ଘରର୍ ସମସ୍ତେ ହିଁ ମାନେ ଖାଏମେ ନା। ତ ମୁଇଁ ଇନେ ଏକଲା ଅଛି ଆଉ ସମସ୍ତଙ୍କେ ମାନେ ବନେଇ କରି କେନ୍ତା ଡାକବି? ତ ମୁଇଁ ଭାବଲି ତାଙ୍କର୍ ଘରନେ ହିଁ ବନାବି ଆଉ ସଭେ ଖାଏମୁ ମିଶିକରି କହିକିରି ମୁଇଁ ଇଟା ଯାଉଛେଁ, କବାଟ ଖୋଲୁଛେଁ, ଯାଉଛେଁ। ଏଖେନ୍ ଯିବି ତାଙ୍କର୍ ବନାମୁ, ତାର୍ ପରେ ଖାଏମୁ। ତ ଆପଣମାନକେ ବି ଦେଖେଇ ଦଉଛେଁ, ଇନେ ଜଣେ ରହେସନ୍ ଆଉ ହେଦି ଗୁଟେ କ୍ୱାର୍ଟର ଅଛି, ନି ଦିଶବାର୍ ଠିକ୍ ସେ, ହେତି ଜଣେ ରହେସନ୍। ତ ମୁଇଁ ତାଙ୍କର୍ ଘର୍ ନେଇ ଯାଉଛେଁ, ବନେଇ କରି ସମସ୍ତେ ଖାଇମୁ। ତ ଭିଡ଼ିଓକେ ଦେଖୁଛନ୍, ଲାଷ୍ଟ ଯାଏ ଦେଖୁନ୍। ଝାଲମୁଢ଼ିର ମାନେ କାଁ କହିବି, ଝାଲମୁଢ଼ିର ପାକ୍ଟା କେନ୍ତା ବନାସନ୍ ଜାନିପାରବେ। ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଝାଲମୁଢ଼ି ତ ନୁହେଁ, ଟମାଟୋ ମୁଢ଼ି ଏ। ଟମାଟୋ ମୁଢ଼ି ମୁଇଁ ଏଖେନ୍ ବନାବି। ତ ମୁଇଁ ଯାଉଛେଁ, ଯେହେତୁ ମୋର୍ ଘରଟା ପଦି ଅଛେ, ତ ଏକଲା ଥିସି, ମୁଇଁ ଯାଇଁ ବି ଗଲେ ତାଲା ତୁଲି ମାରିଦେସି ଆଉ ଯିସି ସେଫ୍ଟି ଲାଗି। କିଛି ପ୍ରୋବ୍ଲେମ୍ ହେବାର୍ ଆଗରୁ ସବୁବେଲେ ନିଜର୍ ସେଫ୍ଟିକେ ଦେଖବାର୍ କଥା। ତ ମୁଇଁ ସବୁବେଲେ ତାଲା ମାରିଦେସି। ଆଉ ମୋର୍ ହେନ୍ତା କେହି ଖାସ୍ କ୍ୟାମେରାମ୍ୟାନ୍ ନିନ, ମୁଇଁ ନିଜେ ନିଜେ କରୁଥିସି ଆଉ ନିଜେ ନିଜେ ସବୁ କରୁଥିସି, ତ ପ୍ରୋବ୍ଲେମ୍ ବି ହେସି ଫୋନ୍ ଥି ଉଠେଇ କାଜେ। ଦେଖବ, ଏଖେନ୍ ଟିକେ ଟିକେ ସନ୍ଧ୍ୟା ବି ହେଇଗଲାନ, ତ ମାନେ ଅନ୍ଧାର ବି ଦିଶି ପାରେ। ତ ଇଟା ମୁଇଁ ଯାଉଛେଁ ତାଙ୍କର୍ ଘରକେ, ସବୁ ଧରିକିରି ବନାବି ତାର୍ ପରେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ମୁଇଁ ଇଟା ପହଞ୍ଚି ଗଲିନ, ଇଟା ତାଙ୍କର ଘରେ। ଫାଇନାଲି ପଲେଇ ଆଇଲିନ, ଗେଟ୍ ଢୁକଲିନ। ସୋ ଇଟା ମୁଇଁ ଫାଇନାଲି ତାଙ୍କର୍ ଘରକେ ପହଞ୍ଚି ଗଲିନ। ଇଟା କାଟୁଛେଁ ମୁଇଁ ଟମାଟୋ, ମାନେ ମୁଢ଼ି ସାନିକା ଯେ ମୁଇଁ ଇଟା ପୁରା ଫାଇନାଲି ପୁରା ରେଡ଼ି କରିଦେଇଛେଁ। ଇଟା ଟମାଟୋକେ ମୁଇଁ କାଟି ଦଉଛେଁ, ମାନେ ଟିକେ ସ୍ପିଡ଼ କରିଦେଇଛେଁ, ଭିଡ଼ିଓଟା ସ୍ପିଡ଼ ହେଇପାରେ। ତାରପରେ ଦେଖ, ମୁଇଁ ଲଙ୍କାକେ କାଟି ଦଉଛେଁ। ମୁଇଁ ଯେହେତୁ ମାନେ ମୋର୍ କ୍ୟାମେରାମ୍ୟାନ୍ ନିନ, ତ ମୁଇଁ ପୁରା ହେନ୍ତା ତଲେ ମଢ଼େ କରି ହିଁ ଭିଡ଼ିଓକେ ବନଉଥିଲି, ନି ହେଲେ ପୁରା ମାନେ ସବୁ ଦେଖେଇଥିତି। ଆଉ ଖାଲି କାଟୁଛେଁ ଏଟା ମୁଇଁ ଦେଖଉଛେଁ, ଏଦି କଥା ଲାଗି ଲାଗି କାଟୁଛେଁ। ଦେଖ, ବିଲାତି ଆଉ ଲଙ୍କାକେ କାଟି ସାରିଲା ପରେ ମୁଇଁ ଏଖେନ୍ କାଟିଦେବି ପିଆଜକେ, ଭଲସେ ଛୋଟ ଛୋଟ କରି କରି କାଟିଦେବି। ତ ପିଆଜକେ ଫାର୍ଷ୍ଟ ଚୋପା ପୁରା ଛଡ଼େଇଦେଲି ଭଲସେ। ତାରପରେ ଏଖେନ୍ ମୁଇଁ ଏଟାକେ କାଟିଦେବି ଛୋଟ ଛୋଟ କରିକିରି, ମାନେ ଯେନ୍ତା ଝାଲମୁଢ଼ିରେ ମିଶାସନ୍ ବେଲେ ଯେନ୍ତା କାଟସନ୍, ହେନ୍ତା ମୁଇଁ ଇଟା କାଟି ଦଉଛେଁ। ଆଉ କିଏ କିଏ ମାନେ ଏନ୍ତା ସନ୍ଧ୍ୟା ଟାଇମ୍ରେ ମୁଢ଼ି ମୁଢ଼ା ବନେଇ କରି ଖାଏସନ୍, କମେଣ୍ଟ କରିକିରି ବତାବେ। ଆମେ ମୁଢ଼ି ମିକ୍ସଚର୍ ଯେତେବେଲେ ଯାହା ମିଲ୍ସି ମାନେ ହେତେବେଲେ ହେଟା ଖାଏସୁଁ। ତାର୍ପରେ ମୁଇଁ ଏଖେନ୍ ଇଟା କାକେର୍କେ କାଟିଦେବି। କାକେର୍କେ ମାନେ ଛଡ଼େଇ ଦେଲେ ଭଲ୍ ଲାଗ୍ସି। ମୁଇଁ ହେଟା ଦିଦିଙ୍କେ ପଚାରୁଥିଲି, ଛଡ଼ାବି କି କେନ୍ତା କରବି କହିକିରି, ତ ହଁ ଛଡ଼େଇ ଦିଅ, ଛଡ଼େଇ ଦେଲେ ଭଲ୍ ଲାଗ୍ବା କହିକିରି କହିଲେ ବେଲେ ମୁଇଁ ଇଟା ଛଡ଼େଇ ଦଉଛେଁ। ଛଡ଼େଇ ସାରିକିରି ମୁଇଁ ଇଟାକେ ଭଲ୍ ମାନେ ଯେନ୍ତା ପିଆଜକେ ପୁରା ଛୋଟ୍ ଛୋଟ୍ କରିକିରି କାଟି ଦେଇଥିଲି, ହେନ୍ତା ପୁରା କାଟିଦେବି ଇଟାକେ ବି ଛୋଟ୍ ଛୋଟ୍ଟା। ତ ଫାଇନାଲି ଦେଖ, ମୁଇଁ ପୁରା ଛଡ଼େଇ ସାରିଦେଲିନ। ଇଟା ଛଡ଼େଇ ସାରିଲା ପରେ ମୁଇଁ ଏଖେନ୍ ଇଟାକେ କାଟ୍ବି। ଯେନ୍ତା ମୁଇଁ ପିଆଜକେ ଛୋଟ୍ ଛୋଟ୍ କାଟିଥିଲି, ହେନ୍ତା ହିଁ ମୁଇଁ ହେନ୍ତା ମାନେ ହେନ୍ତା କାଟିଦେବି। ଆଉ ଯେବେ ବି ପାକ୍ କରବ, ଏନ୍ତା ଛୋଟ୍ ଛୋଟ୍ କାଟ୍ବ, ଭଲ୍ ଲାଗ୍ସି। ପିଆଜ କାକେର୍ ସବୁ ମିଶାବ ହେଲେ ମାନେ ଯାଇକିରି ଭଲ୍ ଲାଗ୍ସି। ଆଉ ଲଙ୍କା ଟିକେ ଭଲ୍ କରି ମିଶାଲେ ଯେନ୍ତା ଝାଲମୁଢ଼ି ଲେଖେ ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। ଆଉ ଲଙ୍କା ଟିକେ କମ୍ କମ୍ ଥିଲେ ବି ଭଲ୍ ଲାଗେ। ଆଉ ମୁଇଁ ତ ବହୁତ ହିଁ ଲଙ୍କା ଖାଇସିଁ, ଏତେ ଖାଇସିଁ ଯେ ପୁରା ମାନେ ଭାତ୍ ଖାଇ ବସ୍ଲେ ଚାବି ଚାବି ଦୁଇ ତିନିଟା ବି ଖାଇଦେସିଁ। ତାର୍ପରେ ଇଟା ଦେଖ, ମୁଇଁ ଟମାଟୋକେ ପୁରା ଭଲ୍ ମାନେ ସବୁଟାକେ ପୁରା ସାନି ଦଉଛେଁ। ଆଉ ଏଥି ନୁନ୍ ବି ମାନେ ଦେଇଦେଲିନ, ମୁଇଁ ନି ଦେଖେଇ କେନ୍ତା ଯେ କିଏ ଜାନେ, ନି ଦେଖେଇ ପାରଲି ବୋଧେ। ତାର୍ପରେ ଇଟା ଟମାଟୋକେ ପୁରା ଭଲ୍ସେ ଚଟକି ଚୁଟକା ଦଉଛେଁ, ମାନେ ଟମାଟୋଟା ଟିକେ ଗୁଣା ଗୁଣା ହେଲେ ବେଶୀ ଭଲ୍ ଲାଗ୍ସି ଯେନ୍। ତାର୍ପରେ ଇଟା ସୋରିଷ୍ ତେଲ୍ ଟିକେ ଦିଦି ଦେଇ ଦଉଛନ୍। ଯେହେତୁ ମୁଇଁ ଗୁଟେ ହାତେ କ୍ୟାମେରା ଧରିଛେଁ ଆଉ ଗୁଟେ ହାତେ ମୁଇଁ ବନଉଛେଁ, ତ ଦିଦି ବି ହେଲ୍ପ କରି ଲାଗୁଛନ୍। ସୋରିଷ୍ ତେଲ୍ ଦେଇକିରି ପୁରା ଭଲ୍ସେ ସାନି ଦେଲି, ଟମାଟୋକେ ଭଲ୍ସେ ପୁରା ଚିଟକି ଦେଇଛେଁ। ତାର୍ପରେ ମୁଇଁ ଇଟା ଦଉଛେଁ ମିକ୍ସଚର୍କେ। ମିକ୍ସଚର୍କେ ମାନେ ପରେ ଦେଲେ ବି ଭଲ୍ ଲାଗ୍ସି, ଆଉ ଆଗରୁ ଟିକେ ଦେଇକିରି ଏନ୍ତା ପୁରା ମିଶେଇ କରି ଯେନ୍ତା ସବୁକେ ସାନି ଦେବ ହେଲେ ଆହୁରି ବହୁତ ଟେଷ୍ଟ ଲାଗ୍ସି। ହେଥିର୍ ଲାଗି ମୁଇଁ ମୁଢ଼ିକେ ଦେବାର୍ ଆଗରୁ ମାନେ ମିକ୍ସଚର୍କେ ଦେଇକିରି ପୁରା ଭଲ୍ସେ ସାନି ଦଉଛେଁ।
ସବୁକେ ପୁରା ଭଲସେ ସାନି ସାରିଲା ପରେ ଯାଇକିରି ମୁଢ଼ିକେ ମିଶାବି କହିକିରି ପୁରା ଭଲସେ ଗୁଲେଇ ଦଉଛେଁ। ଏନ୍ତା ପୁରା ମାନେ ମିଶାବ ହେଲେ ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ପୁରା ଭଲସେ ସାନିଦେଲି। ଦେଖ, ପୁରା ସାନି ସାରି ଦେଇଛେଁ। ଇନେ ଅଂଶୁ ବସିକିରି କ୍ଷୀର ପିଉଛେ, ତ ମୁଇଁ ଟିକେ ଦେଖିଦେଲି ତାକେ। ତାର୍ପରେ ଏଇଟା ଏଖେନ୍ ଦେମୁ ମୁଢ଼ିକେ। ମୁଢ଼ିକେ ଦିଦି ଖୁଲୁଛନ୍, ଜରିକେ ଖୁଲି ସାରିଲା ପରେ ଦିଦି ଦେମେ। ତ ମୁଢ଼ିକେ ମାନେ ଯେତ୍କି ଦେବ ହେତ୍କିକେ ସବୁକେ ଏକା ସଙ୍ଗେ ନି ଦେଇକରି ଟିକେ ଟିକେ କରିକିରି ଦେବ, ମାନେ ଟିକେ ଟିକେ ଦେବ, ହେଟାକେ ମିଶାତିଲ୍ ଯାଉଥିବ। ମାନେ ଟିକେ ଟିକେ ମିଶାତିଲ୍ ମିଶାତିଲ୍ ହେନ୍ତା ଯାଉଥିବ। ଏନ୍ତା ବନାଲେ ମାନେ ବେଶୀ ହିଁ ଟେଷ୍ଟ ଲାଗ୍ସି। କେବେ ବି ମାନେ ତମେ ଯଦି ଅଲଗା ଟାଇପ୍ସର ବନାସ, ଏନ୍ତା ବନେଇକିରି ଥରେ ଦେଖବ। ମାନେ ଫାଷ୍ଟ ମୁଢ଼ିକେ ଯେତ୍କି ଟିକେ ଟିକେ ଦେଇକିରି ମିଶେଇ ମିଶେଇ କରି ଆଉ ଟିକେ ମିଶଉଥିବ, ଭଲ୍ ଲାଗ୍ସି। ତ ଦେଖୁଛ ଯଦି ମାନେ ଭଲସେ ଏନ୍ତା ହିଁ ପୁରା ଯେନ୍ତା ମୁଇଁ ମିଶଉଛେଁ ହେନ୍ତା ଯଦି ଟ୍ରାଏ କରବ ଯଦି କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ହେଲେ କମେଣ୍ଟ କରବ, ଯେନ୍ତା ହେଲେ ବତାବ କି ଏନ୍ତା ମୁଢ଼ି ମିଶାଲେ ଭଲ୍ ଲାଗ୍ସି, ତମେ ଦେଖାଲ ଯେ ଆମେ କରି ଦେଖଲୁ ଯେ ଏନ୍ତା ମାନେ ଭଲ୍ ଲାଗ୍ସି କହିକିରି କହେବ। ଯେହେତୁ ଏଇଟା ଛୋଟ୍ ଜାଗା ହେଇଯାଉଥିଲା ଆଉ ଆମେ ଟିକେ ବେଶୀ ହିଁ ଲୋକ୍ ହେଇଯାଉଥିଲୁ, ତ ଆମେ ଆଉ ଗୁଟେ ବଡ଼୍ ଜାଗା ଆନିକିରି ଏଇଟା ହେତିକେ ଢାଲୁଛୁଁ। ତାର୍ପରେ ଇନେକେ ଟିକେ ମାନେ ବେଶୀ ହିଁ ହେଇଯାଉଥିଲା, ତ ମୁଢ଼ିକେ ହେଲେ ମୁଇଁ ଏକାଥରେ ଦେଇଦେଲି। ବାକି ମୁଇଁ ତମକେ ବତେଇଦେଲି ହେଟା କି ମାନେ ଏନ୍ତା ମିଶାବ କହିକିରି, ହେନ୍ତା ଟିକେ ଟିକେ ଦେଇକିରି ମିଶାବ ଆଉ ସବୁକେ ପୁରା ଭଲସେ ମିଶାବ ହେଲେ ବେଶୀ ହିଁ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଚିଟକା ଚିଟକା ମାନେ ବିଲାତିକେ ଯେତ୍କି ଚିଟକବ ଆଉ ମୁଢ଼ିକେ ମିଶାବ, ଆଉ ମାନେ ଯେତ୍କି ମାନେ ତାକେ ମିଶାବ, ହେ ବିଲାତି ଚିଟକା ଯାହା ଯାହା ବି ଦେଇଥିବ ହେତ୍କି ହେଲେ ବେଶୀ ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଭଲସେ ପୁରା ମିଶେଇ ଦଉଛେଁ। ଦେଖ, ଟିକେ ଟିକେ ଇଦି ଅଧା ଭିଜିଥିବା, ସେଦି ଅଧା ଭିଜିଥିବା, ହେନ୍ତା କରିକିରି ନି କରବ। ହେନ୍ତା କଲେ ଏତେ ବି ଖାସ୍ ନି ଲାଗେ, ଟେଷ୍ଟ ନି ଲାଗେ। ଆଉ ଏନ୍ତା କରିକିରି ଦେଖବ କେତେ ବଢ଼ିଆ ଲାଗ୍ସି, ବହୁତ ହିଁ ଟେଷ୍ଟ ଲାଗ୍ସି। ଆମେ ବହୁତ ଖାଇସୁଁ ଏନ୍ତା ପୁରା ଛୁଆ ବେଲୁ, ମାନେ ହଷ୍ଟେଲରେ ଥିଲି ହେତ୍କି ବେଲୁ ହିଁ ମୁଇଁ ପୁରା ଏନ୍ତା ବହୁତ କରିକିରି ଖାଇସୁଁ। କାଜେ କି କହିଲେ ଯାହା ନି ହେଲେ ବି ହଷ୍ଟେଲରେ କିଛି ଆଲାଉ ନି ଥାଏ, ତ ଘରର୍ ଲୋକ୍ ଯାହା ମୁଢ଼ି ଟମାଟୋ ଟିକେ ଦେଇଥିସନ୍, ହେଇଗିରାକେ ହିଁ ଖାଲି ଆମେ ବସିକିରି ଖାଉଥିସୁଁ ସକାଲେ ସନ୍ଧ୍ୟା। ତ ଏନ୍ତା କରି କରି ବହୁତ ଖାଉଥିନୁ। ତ ଟିକେ ମାନେ ବେଶୀ ଏକ୍ସପେରିଏନ୍ସ ଅଛି ମୁଢ଼ି ଆଉ ଟମାଟୋ ଖାଇବାର୍। ତ ଆମେ ଏଖେନ୍ ବି ଖାଉଛୁଁ, ଏଖେନ୍ ତକ୍ ବି ମୁଢ଼ି ଖାଇ ଖାଇ ବଚୁଛୁଁ କହିଲେ ଚଲେ। ଭାତ୍ ଖାଇସୁଁ ଆଉ ଟାଇମ୍ ଥିକେ କାହିଁ ବି ତ ଯିବ ଇ ଲୋକ୍, ତ କାହିଁ ବି ଯେଇ ନି ପାରନା, ବାହାରେ ଯାଇକିରି ଖାଇ ନି ପାରୁଁ। ତ ଇଟା ଆମେ ମୁଢ଼ି ବନେଇକିରି ମାନେ ଖାଇସୁଁ। ପ୍ରାୟ ଟାଇମ୍ ଆମେ ମୁଢ଼ି ହିଁ ଖାଇସୁଁ ସଭେ ମିଶିକିରି। ଆଉ ମାନେ ସଭେ ମିଶିକିରି ଖାଇଲେ ହିଁ ମୁଢ଼ିଟା ଭଲ୍ ଲାଗ୍ସି। ତ ପାଗ୍ ବି ପୁରା ଫାଇନାଲି ବନିଗଲା। ଆଉ ଭିଡ଼ିଓକେ ଯଦି ଲାଷ୍ଟ ଯାଏ ଦେଖିଛନ୍, ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯଦି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବେ। ମୋର୍ ମୁଢ଼ି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ।